ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାରେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମନ୍ଦିରରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ଏ ଘଟଣାରେ ସମ୍ପୃକ୍ତ ଦୁର୍ବୁତ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ମନ୍ଦିରର ଆନୁଷଙ୍ଗିକ ସୁବିଧା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ବିଜେଡି ଟିମ୍। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ସହିତ ମନ୍ଦିରରେ ସିସିଟିଭି ଲାଗିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୂର୍ଯ୍ୟବଂଶୀ ବୈଦ୍ୟ ପ୍ରମୁଖ ସାମିଲ ହୋଇଥିଲେ।
ବି ଅଛି ନା ଏଇଠି ସୁରକ୍ଷା ବ୍ୟବସ୍ଥା ଅଛି ନା ଏଇଠି ଆଲୋକ ଅଛି। ତେଣୁ ଅତି ସହଜରେ ଦୁର୍ବୃତ୍ତମାନେ ଆସି 7 ମାସ ହେଲା ଯେଉଁ ହୁଣ୍ଡି ଖୋଲି ନଥିଲା, ତା ଫେରେ ଚୈତ୍ର ମାସରୁ ଖୋଲିନି, ମାନେ ସେ ହୁଣ୍ଡିରେ ଲକ୍ଷ ଲକ୍ଷ ଟଙ୍କା ଥିବ। ଏବଂ ଯେଉଁ ମୁକୁଟ 6-7ଟି ମୁକୁଟ ନେଇଛନ୍ତି, ଛତ୍ରୀ ନେଇଛନ୍ତି, ତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ସେମାନେ ଧରି ପଳେଇଗଲେ ମାଆଙ୍କର। ତେଣୁ ଏ ସବୁର ଦାୟୀ ସରକାର ନିଜେ ନେବା ଉଚିତ। ତୁରନ୍ତ ଯେଉଁମାନେ ଦୁର୍ବୃତ୍ତମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ପୋଲିସ ଯେତେ ଶୀଘ୍ର ଆକୁ କାବୁ କରିବ ଏବଂ ସେମାନଙ୍କୁ ଧରିବ, ସେଥିପାଇଁ ବ୍ୟବସ୍ଥା ହେବା ଦରକାର।
ଯେଉଁ ଘଟଣାଟି ଘଟିଛି, ୟା ଉପରେ ଇମିଡ଼ିଏଟଲି ପୋଲିସକୁ ଜଣା ହେଇଛି, ଏଫଆଇଆର୍ ମଧ୍ୟ ହେଇଛି ଏବଂ ଆମେ ତାର ତଦନ୍ତ କରୁଛୁ। ତଦନ୍ତ ଜାରି ଅଛି ପୋଲିସ ତରଫରୁ, ମ୍ୟାଟର ଅଣ୍ଡର ଇନଭେଷ୍ଟିଗେସନ୍। ତା ଛଡ଼ା ଆଉ ଯାହା ବି ଆମର ପ୍ରୋଟେକ୍ଟିଭ ମେଜର୍ସ କେମିତି ନିଆହେବ, ତା ଛଡ଼ା ଆମର ପୂଜା ପଦ୍ଧତିରେ ଯାହା ବି କିଛି ଯେମିତି କୌଣସି ବାଧାବିଘ୍ନ ନ ରୁହେ, ତା ଉପରେ ମଧ୍ୟ ଆମେ ଡିସ୍କସନ୍ କରୁଛୁ। ଯେମିତି ମୁଁ କହୁଛି, ଆମର ଗୁଡ଼ାଏ କାମ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା ଏବଂ ସେ ଉପରେ ବି ଆମର ଚର୍ଚ୍ଚା ହେଇଛି। ଟେକ୍ନିକାଲ ଟିମ୍ ଆସିକି ଦେଖୁଛନ୍ତି।